ଭାଇଚାରାର ସହର କଟକରେ ଜମୁଛି ଦୁର୍ଗାପୂଜା। ଦୁର୍ଗାପୂଜା ପାଇଁ ଯେମିତି ପୁରା କଟକ ସହର ଚଳଚଞ୍ଚଳ ହୋଇଉଠିଛି।
ତେବେ ଧରିତ୍ରୀ ଲାଇଭ୍ର ଦୁର୍ଗାପୂଜା ସ୍ପେଶାଲରେ ଆମେ ଆସିକି ଏବେ ପହଞ୍ଚିଛୁ କଟକରେ। ତେବେ କଟକରେ ଏମିତି କିଛି ଦୁର୍ଗା ମାଆଙ୍କ ମଣ୍ଡପ ଅଛି, ଯେଉଁଠି ମାଆଙ୍କୁ ସୁନା ଏବଂ ଚାନ୍ଦିରେ ସୁସଜ୍ଜିତ କରାଯାଏ।
ତେବେ ଚାଲନ୍ତୁ କଟକର ପ୍ରସିଦ୍ଧ କିଛି ମାଙ୍କ ମଣ୍ଡପ ବୁଲିବା ଆଉ ଦେଖିବା ମାଙ୍କୁ କିଭଳି ଭାବରେ ପୂଜା କରାଯାଉଛି।
ତେବେ ଏବେ ଆମେ ଆସିକି ପହଞ୍ଚିଛୁ କଟକର ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପରେ।
ଆପଣମାନେ ଦେଖିପାରୁଥିବେ, ଏହି ପୂଜା କମିଟିରେ ଭକ୍ତଙ୍କ ସକାଳୁ ଭକ୍ତଙ୍କର କେତେ ମାତ୍ରାରେ ଭିଡ଼ ଗହଳି ପରିଲକ୍ଷିତ ହୋଇଛି ଟିକେ ମାଙ୍କର ଝଲକ ଦେଖିବା ପାଇଁ। ତେବେ ଦେଖିବା ଏହି ପୂଜା କମିଟିରେ ମାଙ୍କର କ'ଣ ବିଶେଷତ୍ୱ ରହିଛି, କିଭଳି ଦୁର୍ଗା ମାଙ୍କୁ ପୂଜା କରାଯାଉଛି।
ମାଆଙ୍କର ଦର୍ଶନ ପାଇଁ ତ ଆସିଛୁ, ସକାଳେ ଆସିକି ଲାଇନ୍ରେ ଠିଆ ହେଇଛୁ, ପ୍ରବଳ ଭିଡ଼, ଦର୍ଶନ କରିବୁ ଯିବୁ। ଆଉ ମୁଣ୍ଡ ଉପରେ ପ୍ରତ୍ୟକ୍ଷ ଦେବୀ, ଯାହା ବି ମାନସିକ କଲେ ପୂରଣ ହୁଏ, ଆମର ସବୁ ବର୍ଷ ପୂରଣ ହେଉଛି, ଆମେ ବି ଆସୁଛୁ। ଆଉ
ବହୁତ ଖୁସି ଅଛି ଠାକୁର ଦର୍ଶନ କରିବା ପାଇଁ। ହଁ, ମୁଁ ନବରାତ୍ରି ବି କରିଛି, 9 ଦିନ ଉପାସ ଅଛି।
ନା, ସବୁ ବହୁତ ଖୁସି ଲାଗୁଛି, ଲାଇନରେ ସବୁ କ୍ଲିଅର ବି ଅଛି, ସବୁ ଭଲ ଲାଗୁଛି।
ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକର ରାଣୀହାଟ ପୂଜା କମିଟିରେ।
ତେବେ ରାଣୀହାଟ ପୂଜା କମିଟି ଦୁର୍ଗା ମଣ୍ଡପରେ ମାଆଙ୍କୁ ଚାନ୍ଦି ମେଢ଼ରେ ସଜାଯାଇଛି।
ଆପଣମାନେ ଦେଖିପାରୁଥିବେ, ଆମ ପଛରେ ମା ଅଛନ୍ତି। ମାଙ୍କର ଟିକେ ଝଲକ ପାଇଁ ଭକ୍ତଙ୍କ ଭିତରେ କେତେ ମାତ୍ରାରେ ଗହଳି ଲାଗି ରହିଛି। ତେବେ ଆସନ୍ତୁ ମାଙ୍କ ଦର୍ଶନ କରିବା।
ଆପଣଙ୍କର ଏଇଟା ତ ମାଆଙ୍କର ଏଇଟା ବଙ୍ଗଳା ହିସାବରେ ପୂଜା ଆମର ହୁଏ, କାରଣ ଆମର ମଣ୍ଡପରେ ସବୁ ଜାଗାରେ ପ୍ରାୟ ବଙ୍ଗଳା ହୁଏନି, ଆମର ବଙ୍ଗଳା ହିସାବରେ ପୂଜା ହୁଏ, ମା ପୂଜା ପାଆନ୍ତି। ଢେଙ୍କାନାଳ ରଜା ମହାରାଣୀ ଯିଏ ଥିଲେ ସିଏ ଆସି ଏଇଠି ସ୍ଥାପନା କରିଥିଲେ, ସେଇଠୁ ପୂଜା ଚାଲିଛି ଏଇଠି ମାଆଙ୍କର।
ତ ଏବେ ଆସିକି ଆମେ ପହଞ୍ଚିଛୁ କଟକର ମଙ୍ଗଳାବାଗ ଦୁର୍ଗା ମଣ୍ଡପରେ।
ତେବେ ଦେଖିବା ଏଇ ମଣ୍ଡପରେ ମାଙ୍କୁ କେତେ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ନାଇଟ୍ ଫାଷ୍ଟ ବହୁତ ସୁନ୍ଦର।
ହଁ, ଏଠି ଆସୁଛୁ, ସବୁ ବର୍ଷ ପୂଜା କରିବା ପାଇଁ ଆସୁଛୁ। ବହୁତ ଭିଡ଼ ହେବା ଯୋଉ ଟିକେ ଅସୁବିଧା ହୁଏ ପୂଜା କରିବା ପାଇଁ, ଆଉ ସେମିତି ପୂଜା କରିକି ଯାଉଛୁ। ଆଉ
ତେବେ ମଣ୍ଡପ ବୁଲିବାରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ଶେଖ ବଜାର ସ୍ଥିତ ଦୁର୍ଗା ମଣ୍ଡପରେ।
ତେବେ ଆପଣ ଦେଖିପାରୁଥିବେ ମାଆଙ୍କୁ କେମିତି ସୁନା ଏବଂ ଚାନ୍ଦିରେ ସୁସଜ୍ଜିତ କରାଯାଇଛି। ତେବେ ଆସନ୍ତୁ ମାଆଙ୍କଠୁ ଆଶୀର୍ବାଦ ନେବା।
ମା ଭଉଣୀମାନେ ଆସି ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି। ଆଉ ଏଠି ଆମର ଭଲେଣ୍ଟିୟର ମାନେ ଅଛନ୍ତି, ଆଉ ଆମର ଲେଡ଼ିଜ୍ ଭଲେଣ୍ଟିୟର ଅଛନ୍ତି ବି। ସମସ୍ତଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଏଠି ମା ମାନେ ପୂଜା କରିକି ଯିବେ, ସେସବୁ ଆରେଞ୍ଜମେଣ୍ଟ କରିଛୁ।
ବହୁତ ଭଲ ଲାଗୁଛି ଏଠି ପୂଜା ଦର୍ଶନ କରିବାକୁ। ପ୍ରତିବର୍ଷ ଏଠି ଆସୁ, ପୂଜା କରିକି ଯାଉ। ଏଇ ବର୍ଷକୁ ଅନେଇକି ରହିଥାଉ, କିନ୍ତୁ ମହାଅଷ୍ଟମୀ ଆସିବ, ପୂଜା ମଣ୍ଡପରେ ମାଆଙ୍କୁ ଦର୍ଶନ କରିବୁ।
ତ ଆମ ପଛରେ ଦେଖିପାରୁଥିବେ କେତେ ପରିମାଣର ଗହଳି ହେଇଛି। ତ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଏଇଟା କେଉଁ ଜାଗା ହେଇଥିବ।
ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଫେମସ୍ ଚାନ୍ଦିନୀ ଚୌକ ପୂଜା କମିଟିରେ, ଯୋଉଠି ମାଙ୍କୁ କେବଳ ଚାନ୍ଦିରେ ସଜା ହେଇଛି। ତେବେ ଚାଲନ୍ତୁ।
ତେବେ ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ତାଙ୍କଠୁ ଆଶୀର୍ବାଦ ନେବା।
3 କୁଇଣ୍ଟାଲ ଚାନ୍ଦି ଲାଗିଛି ଆମର। ଇଏ ହେଇଗଲା 2003ରୁ ଆମର ଚାନ୍ଦି ମେଢ଼ କମ୍ପ୍ଲିଟ୍ ହେଇଥିଲା। ଏଠୁ ଦୁର୍ଗା ପୂଜା ଅନ୍ତତଃ 100 ବର୍ଷ ପରେ ହେବ।
ଉତ୍ସବ ମୁଖର ହୋଇଉଠିଛି ପୁରା କଟକ ସହର।
ସବୁଆଡ଼େ ଘଣ୍ଟା ଓ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ମାଙ୍କ ମଣ୍ଡପ।
ତେବେ ଏବେ ଆମେ ଆସି ପହଞ୍ଚିଛୁ କଟକ ସ୍ଥିତ ଚୌଧୁରୀ ବଜାର ଦୁର୍ଗା ମଣ୍ଡପରେ।
ତେବେ ଚାଲନ୍ତୁ ମାଙ୍କୁ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା।
ଏ ମାଆଙ୍କ ନୀତି ନିୟମ ବହୁତ ଅଲଗା ପ୍ରକାର। ଏଠି ବେଙ୍ଗଲୀ ହିସାବରେ ପୂଜା ପର୍ବ କରାଯାଏ ଏବଂ ସାରା ଓଡ଼ିଶାରୁ କଣମଣରୁ ବି ଲୋକ ଏଠି ଆସି ଦେଖନ୍ତି ଦୁର୍ଗା ମାଆଙ୍କ ପୂଜାକୁ। ଆମର ନିଶ୍ଚୟ ଆମର ଯାହା ପ୍ରଶାସନ ଆମକୁ କହିଛନ୍ତି, କ୍ୟାମେରାର ବ୍ୟବସ୍ଥା ହେଉ କି ନାହିଁ ଭଲେଣ୍ଟିୟର ବ୍ୟବସ୍ଥା ହେଉ, ଆମର ଯୁବକମାନେ ଭଲେଣ୍ଟିୟର ହେଇଛନ୍ତି, ସେମାନଙ୍କ ଆମର ନୀତି ନିୟମ ମାନିକି, ଆମେ ପୋଲିସ ପ୍ରଶାସନ ନୀତି ନିୟମ ମାନିକି ଭଲେଣ୍ଟିୟରମାନଙ୍କୁ ଆମେ ଆଦେଶ ଦେଇଛୁ, ସେ ନୀତି ନିୟମରେ କାର୍ଯ୍ୟକ୍ରମ କରାଯାଉଛି।
ମାଆଙ୍କୁ ତ ଦର୍ଶନ କରିକି ବହୁତ ଖୁସି ଅଛୁ।
ମାଆଙ୍କ ତ ମା ତ ସମସ୍ତଙ୍କର ମଙ୍ଗଳ କରନ୍ତି, ସମସ୍ତଙ୍କ ମା। ଆଉ ମୁଁ ସବୁ ଠାକୁର ମାଆଙ୍କୁ ଡାକେ, ମା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଏବେ ଆମେ ଅଛୁ କଟକର ଆଉ ଗୋଟେ ପ୍ରସିଦ୍ଧ ଦୁର୍ଗା ମଣ୍ଡପ ଖାନନଗର ଦୁର୍ଗା ମଣ୍ଡପରେ।
ଆପଣମାନେ ଦେଖିପାରୁଥିବେ ନବବଧୂ ବେଶରେ ସଜେଇ ହେଇଛନ୍ତି ମା ଦୁର୍ଗା। ଚାନ୍ଦିର ମେଢ଼ ସାଙ୍ଗକୁ ସୁନାର ମୁକୁଟ ମାଙ୍କର ସୌନ୍ଦର୍ଯ୍ୟକୁ ଯେମିତି ଆହୁରି ଦ୍ୱିଗୁଣିତ କରିଦେଇଛି।
ବହୁତ ଖୁସି, ପୂଜା ପାଇଁ ଆସିଛୁ, ଭିଡ଼ ହେଇଛି, ଦେଖୁଛୁ, ପୂଜା କରିକି ଯିବୁ। ଆଉ ଏଇଠି ତ ଭଲ ଲାଗେ, ଖାନନଗର ଦୁର୍ଗା ସବୁଠୁ ସୁନ୍ଦର।
ଦୁର୍ଗା ପୂଜାରେ ବିଶେଷତ୍ୱ ବିଶେଷ କଥା ହେଉଛି, ଏଠାରେ ଆଖପାଖ ଅଞ୍ଚଳରେ ଦୁର୍ଗା ମଣ୍ଡପ ନଥିଲା ବେଳେ ଏଠି ଦୁର୍ଗା ମଣ୍ଡପ ପ୍ରଥମେ ହେଇଥିବାରୁ ବହୁ ଲୋକଙ୍କ ସମାଗମ ଭକ୍ତିଭାବ ଅଛି। ଲୋକ କଥା ଅଛି ଯେ ଏଠାରେ ମାନସିକ କଲେ ପୂରଣ ହୁଏ, ସେଥିପାଇଁ ଲୋକଙ୍କର ଗୋଟେ ଆସ୍ଥା ବିଶ୍ୱାସ ଅଛି। ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି।
ତେବେ ଦୁର୍ଗାପୂଜା ଅବସରରେ ଆମେ କଟକ ସହରର ବିଭିନ୍ନ ମଣ୍ଡପ ବୁଲିଥିଲୁ। ସବୁ ମଣ୍ଡପରେ ଚାନ୍ଦିର ମେଢ଼ ସାଙ୍ଗକୁ ସୁନାର ମୁକୁଟ ଯେମିତି ମାଙ୍କର ସୌନ୍ଦର୍ଯ୍ୟ ରୂପକୁ ଆହୁରି ଦ୍ୱିଗୁଣିତ କରିଦେଉଛି।
ତେବେ କଟକର ଏହି ଦୁର୍ଗା ମଣ୍ଡପ ସବୁ ବୁଲିବା ସହିତ ମାଙ୍କ ଦର୍ଶନ କରିଥିଲୁ, ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲୁ। ତେବେ ଆପଣ ବି ଯଦି ଆସୁଛନ୍ତି କଟକ, ତେବେ ଏଇସବୁ ଦୁର୍ଗା ମଣ୍ଡପ ନିହାତି ଦେଖନ୍ତୁ ଏବଂ ମାଙ୍କ କୃପା ଲାଭ କରନ୍ତୁ।
ତେବେ ମାଙ୍କର ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ସବୁଦିନ ରହିଥାଉ। ଆଉ ଦୁର୍ଗାପୂଜା ଅବସରରେ ଆମ ଧରିତ୍ରୀ ଲାଇଭ୍ ତରଫରୁ ଏବଂ ଆମ ଦୁହିଁଙ୍କ ତରଫରୁ
ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର।
ନମସ୍କାର।
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।